ନମସ୍କାର ଦର୍ଶକ ବନ୍ଧୁ, welcome to my Sunday Teacher YouTube ଚ୍ୟାନେଲକୁ। ଆପଣ ଯଦି ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ କେତୋଟି ଜିକେ କ୍ୱେଶ୍ଚନକୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1, କେଉଁ ଫୁଲ 100 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ନୀଳକଣ୍ଠ, ଅପସନ୍ ସି ଗୋଲାପ ଏବଂ ଅପସନ୍ ଡି ନାଗପୁଷ୍ପ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଡି ନାଗପୁଷ୍ପ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ଚା ଖାଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ହଇଜା, ଅପସନ୍ ସି କ୍ୟାନ୍ସର ଏବଂ ଅପସନ୍ ଡି ବସନ୍ତ। ଏହାର ସଠିକ୍ ଆନ୍ସରଟି ହେବ option C cancer. Next question, question number 3, କେଉଁ ଦେଶରେ ମାତ୍ର 27 ଜଣ ଲୋକ ବାସ କରୁଛନ୍ତି? Option A Myanmar, option B America, option C Europe, option D Switzerland. ଏହାର ସଠିକ୍ ଆନ୍ସରଟି ହେବ option D Switzerland. Next question, question number 4, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 3 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ ଏବଂ ଅପସନ୍ ଡି 10 ବର୍ଷ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ସି 6 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ନବୀନ ପଟ୍ଟନାୟକଙ୍କ ଡାକ ନାମ କ'ଣ? ଅପସନ୍ ଏ ହରିହର, option B Pappu, option C Ramesh Chandra, option D Harekrushna. ଏହାର ସଠିକ୍ ଆନ୍ସରଟି ହେବ option B Pappu. Next question, question number 6, ଗାନ୍ଧିଜୀଙ୍କ ଦାଣ୍ଡି ମାର୍ଚ୍ଚରୁ କେଉଁଠାରୁ ଆରମ୍ଭ ହୋଇଥିଲା? Option A Bardoli, option B Bombay, option C Surat ଏବଂ ଅପସନ୍ ଡି ଅହମ୍ମଦାବାଦ। ଏହାର ସଠିକ୍ ଆନ୍ସରଟି ହେବ option D Ahmedabad. Next question, question number 7, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଛନ୍ତି? ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ବି ମହାତ୍ମା ଗାନ୍ଧୀ, ଅପସନ୍ ସି ଭଗତ ସିଂ ଏବଂ ଅପସନ୍ ଡି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏହାର ସଠିକ୍ ଆନ୍ସରଟି ହେବ option C Bhagat Singh. Next question, question number 8, କେଉଁ ଦେଶର ଲୋକମାନେ ମଣିଷ ମାଂସ ଖାଆନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଚୀନ, ଅପସନ୍ ବି କୋରିଆ, ଅପସନ୍ ସି ଭୁଟାନ ଏବଂ ଅପସନ୍ ଡି ପପୁଆ ନିଗିନି। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଡି ପପୁଆ ନିଗିନି। ପପୁଆ ନିଗିନିର ଲୋକମାନେ ମଣିଷ ମାଂସ ଖାଆନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ଗୋଲ ଗମ୍ବୁଜ ସମାଧି ନିମ୍ନଲିଖିତ ମଧ୍ୟରୁ କାହାର ସମାଧି ଥିଲା? Option A Akbar, option B Bhagat Singh, option C Tipu Sultan ଏବଂ ଅପସନ୍ ଡି ଇବ୍ରାହିମ ଖାନ ସୁର। ଏହାର ସଠିକ୍ ଆନ୍ସରଟି ହେବ option C Tipu Sultan. Next question, question number 10, ମାନବ ଶରୀରରେ ମସ୍ତିଷ୍କକୁ ଖବର କାହା ଦ୍ୱାରା ଦେଇଥାଏ? ଅପସନ୍ ଏ ଚର୍ମ, ଅପସନ୍ ବି ହାଡ଼, ଅପସନ୍ ସି ରକ୍ତ ଏବଂ ଅପସନ୍ ଡି ସ୍ନାୟୁ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଡି ସ୍ନାୟୁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, ପୃଥିବୀ ଗୋଲ ବୋଲି କେଉଁ ବୈଜ୍ଞାନିକ ପ୍ରଥମେ କହିଥିଲେ? ଅପସନ୍ ଏ ନ୍ୟୁଟନ, ଅପସନ୍ ବି ଅବଦୁଲ କାଲାମ, ଅପସନ୍ ସି ପାଇଥାଗରସ ଏବଂ ଅପସନ୍ ଡି ଆଲବର୍ଟ ଆଇନଷ୍ଟିନ୍। ଏହାର ସଠିକ୍ ଆନ୍ସରଟି ହେବ option C Pythagoras. Next question, question number 12, ଭାରତର ରାଜଧାନୀ ଦିଲ୍ଲୀ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1905, ଅପସନ୍ ବି 1911, ଅପସନ୍ ସି 1947 ଏବଂ ଅପସନ୍ ଡି 1950। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ବି 1911 ମସିହା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13, କାଦମ୍ବରୀ ନିମ୍ନୋକ୍ତ ମଧ୍ୟରୁ କିଏ ଲେଖିଥିଲେ? ଅପସନ୍ ଏ ଭାସ୍କର ବର୍ଦ୍ଧନ, ଅପସନ୍ ବି ବିନ୍ଦୁସାର, ଅପସନ୍ ସି ବାଣଭଟ୍ଟ ଏବଂ ଅପସନ୍ ଡି ହର୍ଷବର୍ଦ୍ଧନ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ସି ବାଣଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। ବର୍ତ୍ତମାନ ଭାରତର ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି କିଏ? Option A Mukesh Ambani, option B Amitabh Bachchan, option C Ratan Tata ଏବଂ ଅପସନ୍ ଡି ଗୌତମ ଆଡାନୀ। ଏହାର ସଠିକ୍ ଆନ୍ସରଟି ହେବ option D Gautam Adani. Next question, question number 15। ଇଂରେଜମାନେ କେବେ ଓଡ଼ିଶା ଆଗମନ କରିଥିଲେ? ଅପସନ୍ ଏ 1632 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1633 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1634 ଖ୍ରୀଷ୍ଟାବ୍ଦ ଏବଂ ଅପସନ୍ ଡି 1635 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ବି 1633 ଖ୍ରୀଷ୍ଟାବ୍ଦ। ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ଆଉ ଥରେ କହି ରଖୁଛି, ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।